ଏଠି ଦେଖନ୍ତୁ, ମୁଁ ଏବେ ସୋରିଷ ତେଲକୁ ଦେଇଦେଉଛି। ତାପରେ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇଟା ତିଆରି କରିବା ବହୁତ ହି ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ କରିବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଠି ଅଦା ରସୁଣ ପେଷ୍ଟ ଦେଇଦେଲେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ହଳଦୀ ପକାଇଦେବା। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇଦେଲି, ଗୋଟେ ବଡ଼ ଚାମଚ ପକାଇଦେଲି ଚିକେନ୍ ମସଲା। ତାକୁ ଭଲରେ ମିକ୍ସ କରିସାରିଲା ପରେ ଏବେ ଆମେ ଚିକେନକୁ ଦେଇଦେବା, ଚିକେନ୍ ଆଉ ଆଳୁକୁ। ତାପରେ ଆମେ ଦେଇଦେବା ଏଠି ଦୁଇଟା ଗୋଟା ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟା। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ମିକ୍ସ କରିସାରିଲା ପରେ ଏବେ ଆମେ ସେଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ବି ଭଲ ଭାବରେ ମିକ୍ସ କରିନେବା ଏବେ। ତାପରେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ଗଲା ପରେ ଆମେ ଏବେ ଖୋଲିକି ତାକୁ ଟିକେ ଏପଟ ସେପଟ କରିନେବା। ଏଠି ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ତାକୁ ଆମେ ଚଟୁ ସାହାଯ୍ୟରେ ମେସ୍ କରିନେବା, ଯାହାଫଳରେ କି ସେ ଆମ ଚିକେନ୍ ସହିତ ମିଶିଯିବ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଚିକେନ୍ ସହିତ। ଦେଖନ୍ତୁ, ଚିକେନ୍ ଆମର ଅଧା ସିଝି ଆସିଲାଣି, ପ୍ରାୟତଃ ଆମର 50% ସିଝିଗଲାଣି। ତାପରେ ତାକୁ ଢାଙ୍କୁଣୀ। ଏବେ ଦେଖନ୍ତୁ, ଏଇଠି ଆମେ ଦେଇଦେବା ପାଳଙ୍ଗ, ଧଣିଆ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ତାକୁ ମୁଁ ଆଗରୁ ଗ୍ରାଇଣ୍ଡ କରି ରଖିଥିଲି। ତାପରେ ଆମେ ଟିକେ ପାଣି ଦେଇଦେବା। ସେ ଯେଉଁ ପାଳଙ୍ଗ ପେଷ୍ଟ ଥିଲା, ସେଇଟା ନଷ୍ଟ ନକରି ଟିକେ ପାଣି ମିଶାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଗୋଟେ ଢାଙ୍କୁଣୀ ଦେଇ।
ଏ ଦେଖନ୍ତୁ, ଆମର କେମିତି ହେଇଛି ପାଲକ ଚିକେନ। ଦେଖନ୍ତୁ, ଲେଗ୍ ପିସ୍ ପୁରା ସିଝି ଯାଇଛି। ଆକୁ ଆପଣ ଗରମ ଗରମ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆପଣ ବି ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଲକ ଚିକେନ୍। ଆଉ ଆପଣ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ବି ଏମିତି ନୂଆ ନୂଆ ରେସିପି ଟ୍ରାଏ କରନ୍ତୁ ଆଉ ଆପଣ ଫ୍ୟାମିଲି ମେମ୍ବର ଖାଆନ୍ତୁ, ଆପଣ ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆପଣ ଫ୍ୟାମିଲି ମେମ୍ବରକୁ କେମିତି ଲାଗିଲା। ତ ରହିଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.